ଯୁଗଳ ମଙ୍ଗଳಂ, ପଦ ଯୁଗଳ ମଙ୍ଗଳಂ, ମୁଖାରବିନ୍ଦ ମଙ୍ଗଳಂ, ନୟନାବିନ୍ଦ ମଙ୍ଗଳಂ, ସର୍ବେ ରାମ ଚନ୍ଦ୍ର ମଙ୍ଗଳಂ, ମଙ୍ଗଳ ମଙ୍ଗଳ ମଙ୍ଗଳಂ, ସୀତାରାମ ପଦ ମଙ୍ଗଳಂ, ମଙ୍ଗଳ ମଙ୍ଗଳ ମଙ୍ଗଳ, ମୁଖାରବିନ୍ଦ ମଙ୍ଗଳ। ଜାପାଦ ଯୁଗଳ ପାଇ ଦରଶନ ବଳାବନ୍ତୀ ଲୋଭା ଦେବ ପଞ୍ଚାନନ। ଜାପାଦ ଯୁଗଳ ପାଇ ଦରଶନ ବଳାବନ୍ତୀ ଲୋଭା ଦେବ ପଞ୍ଚାନନ। ହସ୍ତ ଯୁଗଳ ମଙ୍ଗଳ, ମୁଖାରବିନ୍ଦ ମଙ୍ଗଳ, ପଦାରବିନ୍ଦ ମଙ୍ଗଳ, ମୁଖାରବିନ୍ଦ ମଙ୍ଗଳ, ସର୍ବେ ରାମ ଚନ୍ଦ୍ର ମଙ୍ଗଳ, ମଙ୍ଗଳ ମଙ୍ଗଳ ମଙ୍ଗଳ, ମୁଖାରବିନ୍ଦ ମଙ୍ଗଳ, ମଙ୍ଗଳ ମଙ୍ଗଳ ମଙ୍ଗଳ, ନୟନାବିନ୍ଦ ମଙ୍ଗଳ। ଜୟ ଜଗନ୍ନାଥ।
ଭଲ ଭାଇ, କଣ କହିବେ? ଆଜି ପପୁ ଭାଇ ନିଜ ଗାଁ ରହିବି ରାମପ୍ରତି ଏତେ ଶ୍ରଦ୍ଧା, ଏତେ ଆଗ୍ରହ, ଏତେ ଭଲ ପାଇବା, ତ ଗୋଟେ ଗୀତ ବି ଗାଇଲେ, ସୁନ୍ଦର ଗୀତ। କଣ କହିବେ? ପପୁ ଭାଇ ତ ଭାଇରାଲ ନାରଦ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ତ ଆପଣ ବି ଅଛନ୍ତି ରାମ ଅଭିନୟରେ ବି ଭାଇରାଲ, ବହୁ ଚର୍ଚ୍ଚିତ, ଓଡ଼ିଶାର ସୁପର ଡୁପର କଳାକାର ଭାବେ ପରିଚିତ ସେ ବାନା ଭାଇ। ତ କଣ ଅଗଣିତ ଦର୍ଶକମାନଙ୍କୁ କହିବେ?
ଧନ୍ୟବାଦ ପପୁ। କିଛି କଳାକାର ଏଠି ହସ କରିଥିବାରୁ ବହୁତ ଆମେ ଆନନ୍ଦ ପାଇପାରୁଛୁ। ପପୁ ବାବୁଠୁ ବହୁତ ସେ ଆସିକି ଆମର ଲୁଣିସାହି ଯାତ୍ରା ତରଙ୍ଗ, ଲୁଣିସାହି ତ୍ରିନାଥ ନଗର ବା ଗରିବେଶ୍ୱର ନାଟ୍ୟ ସଂସଦ, ମା ଘୋଡ଼ାଦେବୀଙ୍କ ଅପାର କରୁଣାରୁ ବର୍ତ୍ତମାନ ମୁଁ କିଛି ବର୍ଷ କାମ କରିକି ଆସିଲେ ସୁଦ୍ଧା କିଛି କଳାକାର ଶୁଣିକି ଆମ ଗଣରେ ଉପସ୍ଥିତ ହେବା ପପୁ, ଯିଏକି 3 ତାରିଖ ଆଇ ଭାଇରାଲ ହୋଇଥିବା ପପୁ ବର୍ତ୍ତମାନ ଆମ ଗହଣରେ ଆମ ଓଡ଼ିଶା ଯାତ୍ରା ପାର୍ଟିର କିଛି କଳାକାରଙ୍କ ପାଖରେ ଉପସ୍ଥିତ ହୋଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ ସେମିତି ଆଉ ଯାଆନ୍ତୁ, ଆଉ ଏମିତି ଆମ ଗହଣରେ ସେମିତି ସେମିତି ଟିକେ ସଦା ସର୍ବଦା ଟିକେ ଟାଇମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏମିତି କହି
ମୁଁ ତ କହୁଛି ଜୟ ଜଗନ୍ନାଥ। ଏ ଲୁଣିସାହି ପାର୍ଟି ନୁହଁ, ଓମ୍ ଶ୍ରୀ ଶ୍ରୀ ଲଡ଼ବାବା ନାଟ୍ୟ ସଂସଦ, ଶରଣପୁର, ଜିଲ୍ଲା ନୟାଗଡ଼। ମୋ ପାର୍ଟି ବୋଲି ନୁହଁ, ବାନାଇ ପାର୍ଟି, ଯିଏକି ଲୁଣିସାହି ପାର୍ଟିରେ ଦୀର୍ଘ ଦିନ ହେଲା କାମ କରୁଅଛନ୍ତି, ଇଏ ମୋ ପାର୍ଟିରେ ଯୋଗଦାନ ଦେଇଥିଲେ। ଯୋଉଠି ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦାନା ପାଣି ଯୋଉଠି ଥବ, ସେଇଠି ଆମେ ଖଟିକି ଖାଇବା।
ଆଚ୍ଛା ପପୁ ବାବୁ, ବହୁତ ତଥାପି ମୋର ତ ଗୋଟେ ଛୋଟ ବଡ଼ ନାଟକଟେ ଅଛି, ସେଇ ନାଟକ ବିଷୟରେ ଟିକେ କୁହନ୍ତୁ କିଛି।
ନିହାତି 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 କହିବି।
ଗୋପାଳପଡ଼ା ବାଳିକା ନାଟ୍ୟ ସଂସଦ।
ଯାହା ହଉ। ବାନା ଭାଇ ପ୍ରଚେଷ୍ଟା, ଗୋଟେ ରୋଲାରରୁ ଗୋଟେ ମାଲିକ ହେଲେ, ବହୁତ ଖୁସି ଲାଗିଲା। ମୋ ଗାଁ ଭାଇ, ମୋ ଗାଁ ପିଲା, ମୁଁ ସବୁଆଡ଼େ କହୁଛି, ଯାହା ହଉ, ଯିଏ ମୋତେ ପଚାରୁଛି, ନାଇଁ ବାନା ଭାଇ ଗୋଟେ ପାର୍ଟି, ସିଏ ଦର୍ଶକ ଯେ ବାନା ଭାଇ ଗୋଟେ ପାର୍ଟି କରିଛନ୍ତି, କିନ୍ତୁ ମୋ ଆଡ଼ୁ ମୁଁ ଆଡ଼ଭାନ୍ସ ଦେଇ କହୁଛି, ମୋ ଗାଁ ପିଲା, ମୋ ଗାଁ ଭାଇ, ଯାହା ଗୋଟେ ରୋଲାରରୁ ମୁଁ କହୁଛି ମୋର ଗୋଟେ ଭାଇ ଗୋଟେ ମାଲିକ ହେଇପାରିଲା, ବହୁତ ଧନ୍ୟବାଦ। ଏବଂ ବାବା ସିଦ୍ଧେଶ୍ୱର, ବାବା ଗଡ଼ିକେଶ୍ୱର, ଗଡ଼ ବାବା ଆଶୀର୍ବାଦ କରନ୍ତୁ, ଏଭଳି ଆଗକୁ ଆଗକୁ ପ୍ରଚେଷ୍ଟା ଜାରି ରହୁ ଏବଂ ନାଟକଟି ପ୍ରଚେଷ୍ଟା ଆଗକୁ ଆଗକୁ ଉନ୍ନତିମୟ ହଉ। କିନ୍ତୁ ଏବେ ଯେତିକି ମୁଁ ଦେଖୁଛି, ନାଟକଟି ତାଙ୍କର ବାବା ତ ଅଛନ୍ତି, ନାଟକଟି ବଢ଼ିଆ ଚାଲିଛି। ଆଗକୁ ବି ମୁଁ ତ ଆଶା ରଖୁଛି ବହୁତ ବଢ଼ିଆ ଚାଲିବ। କିନ୍ତୁ ବାନା ଭାଇ ପାଇଁ ମୁଁ ଗୋଟେ ଖାସ୍ କରି ଗୋଟେ ଗୀତଟା ଗାଇବି।
ଠିକ ଅଛି ପପୁ ବାବୁ, ନିଶ୍ଚିନ୍ତ ଆମ ଗ୍ରହଣରେ ନିଶ୍ଚିନ୍ତ ଗାନ କରିବେ କିଛି। ତେଣୁକରି ଯୋଉ ମାଲିକ କଥା କହିଲେ, ସେଇଟା ନୁହେଁ, ସବକା ମାଲିକ ଏକ ହେ।
ଏକ ହେ, ଶୁଣନ୍ତୁ।
ମାଲିକ ବୋଲି ଗୋଟେ ଜିନିଷ ସେମିତି କିଛି
ଗୋଟାଏ ମାଲିକ ଅଛନ୍ତି, ଶୁଣନ୍ତୁ, ଏଠି ଆମେ ସମସ୍ତେ ଅଛନ୍ତି ନୌକର। ଗୋଟାଏ ମାଲିକ ଏଠି ଆମେ ସିନା ସମସ୍ତେ ଭାବୁଛନ୍ତି ମାଲିକ ଜଣେ ଅଛି, ଆମେ ତା ପାଖରେ କାମ କରୁଛନ୍ତି, ସିଏ ହିଁ ନୌକର। ଜଣଙ୍କର ଆଦେଶରେ, ତା ଆଦେଶରେ ଆମେ ଚାଲିଛେ। କାହିଁକି ନା ଏ ହେଉଛି ରାମାୟଣ ପୌରାଣିକର ସଂସ୍ଥା ଚାଲିଛି। ଏ ଜଣଙ୍କର ଆଦେଶରେ ଆମେ କାମ କରି ଚାଲିଛେ। ଆଜିକି ପୌରାଣିକ ସଂସ୍ଥା ବୋଇଲେ ନୟାଗଡ଼ ହେଉଛି ଆଗ। ନୟାଗଡ଼ ଜିଲ୍ଲା କ'ଣ ପାଇଁ ଗର୍ବିତ ଯେ ପୌରାଣିକ ରାମାୟଣ ପାଇଁ।
ତ ସେଇଥିପାଇଁ ମୁଁ କହୁଛି, ଏଠି ସମସ୍ତେ ନୌକର, କେହି ମାଲିକ ନାହାନ୍ତି। ଆମେ ବର୍ତ୍ତମାନ ମାଲିକ ହିସାବରେ କାମ କରୁଛେ। ମାଲିକ ଆଦେଶ, ମାଲିକ ମାନେ କିଏ? ସେ ଉପରବାଲା। ଉପରବାଲା ଆଦେଶରେ ଆମେ କାମ କରୁଛେ ଆଜ୍ଞା। ଯଦି ବା ମୋ ଏ କଥାରେ କିଛି ଭୁଲ ଥାଏ, ମୋତେ କ୍ଷମା କରି ଆପଣ ପୁଅ ଭାବିକି। କିନ୍ତୁ ମୁଁ ଜଣକ ଭାବିଛି, ମୋ ମାଲିକ ହେଉଛନ୍ତି ଜଣେ ଉପରବାଲା, ତାଙ୍କ ଆଦେଶରେ ମୁଁ କାମ କରୁଛି। ଏଠି ତ ମୋର ବଡ଼ ଭାଇମାନେ ଅଛନ୍ତି, କିଛି ନାହିଁ।
ଧନ୍ୟବାଦ ପପୁ ଭାଇ, ଯେ ସାନ ଭାଇ ମୋର ବହୁତ ଭଲ, କିନ୍ତୁ ସେ କିଛି ଆମ ତ ଦର୍ଶକ ବନ୍ଧୁଙ୍କ ଇଏରେ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଉ କିନ୍ତୁ ମୁଁ କହିବାକୁ ଚାହୁଁଛି, ଯେମିତି ସେ ମଧ୍ୟ ଲଡ଼ୁବାବା ନାଟ୍ୟ ସଂସଦରେ ଅଛନ୍ତି। ଆଉ ତଥାପି ତ ମୁଁ କିଛି ବର୍ଷ ଆମର ବାବା ଗଡ଼କେଶ୍ୱର ନାଟକରେ 5-6 ବର୍ଷ ଦୀର୍ଘ ରହିକି ବର୍ତ୍ତମାନ ମୁଁ ତଥାପି ମଝିରେ ମଝିରେ ତଥାପି ଗୋପାଳପଡ଼ା ଗୋଟେ ବାଲିଗ୍ରାମ ନାଟ୍ୟ ସଂସଦ, ଆଉ ତାପରେ ମୋର ତ ଗୋଟେ ଚ୍ୟାନେଲ ମାଧ୍ୟମ।
କିନ୍ତୁ ବାନା ଭାଇ କହିଦେଲେ ସିନା।
କିନ୍ତୁ କିନ୍ତୁ ଦର୍ଶକ ବନ୍ଧୁମାନେ ବା କୁନି କୁନି ଭାଇ ଭଉଣୀମାନେ ବହୁତ ବାଧ୍ୟତାମୂଳକ ସେ ମୁଁ ଗୋଟେ କ୍ଷୁଦ୍ର ଅନୁଷ୍ଠାନ ଚ୍ୟାନେଲ, ଯିଏକି ବାନା ଦାସ 123 ନାମରେ ଗୋଟେ ଲାଇକ୍ ସେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୋ ଅଗଣିତ ଦର୍ଶକ ବନ୍ଧୁ ଗୁରୁଜନମାନଙ୍କୁ କୋଟି ନମସ୍କାର। ଆଉ ଯିଏକି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ଜଗନ୍ନାଥ, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ଆଉ ମାତା ପଦ୍ମାଳୟା, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ସରସ୍ୱତୀ ମାତା, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ଜଗନ୍ନାଥ ଜଗନ୍ନାଥଙ୍କୁ ମୁଁ କିନ୍ତୁ ବିନୀତ ଅନୁରୋଧ ବା ପ୍ରାର୍ଥନା, ତାଙ୍କ ଚରଣ ତଳେ ମୋର ଶରଣାପନ୍ନ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ମାତା ପଦ୍ମାଳୟା କାହାକୁ ଅଭାବ ଅନଟନ କରୁନଥାନ୍ତୁ। ସମସ୍ତ କନ୍ଧରେ ବିଜେ କରନ୍ତୁ। ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ। ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଘଣ୍ଟ ଘୋଡ଼ି ରଖିଥାନ୍ତୁ। ବାବା ଗଡ଼ିକେଶ୍ୱରଙ୍କ ଚରଣ ତଳେ ମୋର ଶରଣାପନ୍ନ କୋଟି ନମସ୍କାର। ମା ଉଗୁଡ଼ାଦେଇଙ୍କ ପାଦ ତଳେ ମୋର କୋଟି ନମସ୍କାର। ଜୟ ଜୟ ବାବା ବାଲିକେଶ୍ୱର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତିକି କହି ମୁଁ ଶେଷ କରୁଛି।
ତ ପପୁ ଭାଇ, ଗୋଟେ ଗୀତ ଆପଣଙ୍କର ଗୋଟେ ଭାଇରାଲ ହେଇଛି, ତ ସେଇ ଗୀତ ବିଷୟରେ ଟିକେ।
କୋଉ ଗୀତ?
ଆଁ?
କୋଉ ଗୀତ କହିଲୁ? ମୋର ତ ଗୋଟେ ଗୀତ ଝୁଲେ ଗୀତ ଭାଇରାଲ ହେଇଚାଲିଛି।
ଆଉ ଗୋଟେ କୁହନ୍ତୁ ପରା।
ମାରି ଆସୁଛି।
ଆଁ?
ମାରି ଆସୁଛି ବିପଦ।
କି ବିପଦ ଗୋଟେ ଗୀତ ଆମେ ଦେଖିଥିଲୁ ଭାଇରାଲ ହେଇଛି। ଗୀତଟା ଟିକେ ଅଗଣିତ ଦର୍ଶକମାନଙ୍କ ପାଖରେ ପହଞ୍ଚିଲେ ଟିକେ ଭଲ ହୁଅନ୍ତା ଆମ ଚ୍ୟାନେଲ ମାଧ୍ୟମରେ।
ମୋ ଭାଇ ଠିଆ ହଉ ମୋ ପାଖରେ, ମୁଁ ଗାଇବି।
ନିହାତି ଭାବରେ ଭାଇ।
ଗାଁ ପିଲା। ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ, ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ। ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ, ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ। ତୁମେ ନାଥର ନାଥ ହେ ନୀଳ ମାଧବ କଳା ଶାନ୍ତ, ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ, ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ କ୍ଷଣକେ ଜଗତ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ କ୍ଷଣକେ ଜଗତ। ତୁମେ ରଖ ହେ ସଂସାର ହେ କଳା ଠାକୁର ମୋ କଳା ଶାନ୍ତ, ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ, ତୁମେ ନ ରଖିଲେ ସଂସାର ଘଟିବ ଅନର୍ଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଯାହା ହଉ, ପପୁ ଭାଇଙ୍କର ସୁନ୍ଦର କଣ୍ଠରେ କୋମଳିକ ଭାବରେ ଗୀତ ଗାଇଲେ। ଅପୂର୍ବ ମିଳନ ବର୍ତ୍ତମାନ ହୋଇଛି।
ବହୁତ ଖୁସିର ମାହୋଲ।
ଏପଟେ ବାନା ଭାଇ, ଏପଟେ ଭାଇରାଲ ପପୁ।
ଯଦି ବା ମୋର ଏଇ କିଛି ଗୀତର ଭୁଲ ରହିଥାଏ, ମତେ କ୍ଷମା କରି ଆପଣ ମାନ ଭାଇ ଭାବିକି। ଛୋଟ ଭାଇ ଛୋଟ କଳାକାର।
ତ ନିହାତି ଭାବରେ ଯଦି ପପୁ ଭାଇଙ୍କର କିଛି ଗୀତରେ ବା ବାନା ଭାଇଙ୍କର କଥାରେ କିଛି ତ୍ରୁଟି ରହିଥାଏ, ଆପଣମାନେ ଆପଣମାନଙ୍କର ପୁଅ ଭାବି କ୍ଷମା କରିଦେବେ। ତ ସେଇ ଭଲ ପାଇବା, ଯେଉଁ ଭଲ ପାଇବା ଲୁଣିସାହି ତରଙ୍ଗ କଳାକାର ପ୍ରତି ଦେଉଛନ୍ତି, ଆଉ ସେଇ ପପୁ ଭାଇଙ୍କୁ ଦେଉଛନ୍ତି, ସେ ବାନା ଭାଇଙ୍କୁ ଦେଉଛନ୍ତି, ସେଇଭଳିଆ ସଦା ସର୍ବଦା ଭଲ ପାଇବା ଦିଅନ୍ତୁ। ତ ନିଶ୍ଚୟ ଭାବରେ ଏ ନୟାଗଡ଼ର ଛୋଟ ଛୋଟ କଳାକାରମାନେ ଆହୁରି ଆଗକୁ ଆଗକୁ ଯିବେ, ଆପଣମାନଙ୍କର ମନମୁଗ୍ଧ କରିପାରିବେ। ତ ସବୁରି ମୂଳରେ ତ ସେଇ ଜଗତର ନାଥ ଜଗନ୍ନାଥ ବାବା ବଡ଼ିକେଶ୍ୱରଙ୍କର ଆଶୀର୍ବାଦ।
ଧନ୍ୟବାଦ ବାବୁ, ଏ ଅମୃତବାଣୀ ଭଜନ କିଛି କଳାକାରକୁ ଶୁଣେଇଥିବା ହେତୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏତିକି କହିକି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।